ଆପଣ ବୟସରେ ମୋ ଠାରୁ ବହୁତ ବଡ଼। ଆପଣ ଯେଉଁ କଥା ଏବେ କହିଲେ, ସେସବୁ କଥା ଆପଣମାନଙ୍କ ଭଳି ଜଣେ ଭଦ୍ର ଲୋକଙ୍କ ମୁହଁରେ ଶୋଭା ପାଏନି। କେହି ଜାଣିଶୁଣି ଅନାଥ ହେଇନଥାନ୍ତି। ଏସବୁ ନିଷ୍ପତ୍ତି ଭଗବାନଙ୍କର। ଭଗବାନଙ୍କ ସାମ୍ନାରେ ଯେତେ ବଡ଼ ଲୋକ ହେଲେ ବି ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଖୁସି ଲାଗୁଛି, ଆପଣଙ୍କ ଝିଅ ବହୁତ ଭାଗ୍ୟଶାଳୀ, କାହିଁକି ନା ଆପଣ ଆପଣଙ୍କ ଝିଅ ସାଥିରେ ଅଛନ୍ତି। ଭଗବାନ ନ କରନ୍ତୁ, ଯଦି ଆପଣ ଆଜି ନଥାନ୍ତେ, ଠିକ୍ ଆପଣଙ୍କ ଝିଅକୁ ବି ଏଇଭଳି କଥା ଶୁଣିବାକୁ ପଡ଼ିଥାନ୍ତା। ସେତେବେଳେ ଆପଣଙ୍କ ଝିଅକୁ କେମିତି ଲାଗିଥାନ୍ତା ଭାବିକି ଦେଖିଲେ।
ସୁନୟନା ଏକଦମ ଠିକ କହିଛନ୍ତି। ହେଲେ ମୁଁ କହିବି ଆପଣମାନେ କଳା ଚଷମା ପିନ୍ଧିଛନ୍ତି, ସେଥିପାଇଁ ଆପଣଙ୍କୁ ପୁରା ଦୁନିଆଟା ଅନ୍ଧାର ଦେଖାଯାଉଛି। ଥରେ ଚଷମା ଖୋଲି ଦିଅନ୍ତୁ, ସତଟା କ'ଣ ଜାଣିପାରିବେ। ଦେବାର ମା ବାପା ଖାନଦାନ ବିଷୟରେ ଜାଣିବା ଅପେକ୍ଷା ଆପଣ ଯଦି ତାର ସଚୋଟ ପଣିଆ ବିଷୟରେ ଜାଣିଥାନ୍ତେ, ତାହେଲେ ଆପଣ ଦେବାକୁ କେବେ ବି ଏମିତି ମିସବିହେଭ୍ କରିନଥାନ୍ତେ। ଆପଣମାନେ ଜାଣିନଥିବେ, ମୋ ଡ୍ୟାଡ୍ ଆମ ଦି ଭାଇଙ୍କ ଅପେକ୍ଷା ଦେବାକୁ ବେଶୀ ବିଶ୍ୱାସ କରନ୍ତି, କାହିଁକି ନା ଦେବା ଆମ ଫ୍ୟାମିଲିର ଜଣେ ସଦସ୍ୟ ଭଳି।
ଫ୍ୟାମିଲିର ଜଣେ ସଦସ୍ୟ ହେବା ଆଉ ଜଣେ ଫ୍ୟାମିଲିରେ ସଦସ୍ୟ ଭଳି ରହିବା, ୟା ଭିତରେ ବହୁତ ଫରକ ଥାଏ।
ଠିକ କଥା।
ଆଉ ହଁ, ଇଏ ଯେତେ ବଡ଼ ସଚୋଟ ହେଲେ ବି ଏ ଘରର ଚାକର। କ୍ଷମା କରିବେ ଭାନୁ ପ୍ରତାପ ବାବୁ, ମୁଁ କେବେ ବି ଗୋଟେ ଚାକର ସହିତ ମୋ ଝିଅର ବାହାଘର କରିପାରିବିନି। ଆପଣମାନେ ଆପଣଙ୍କ ଘରକୁ ଡାକି ଆମମାନଙ୍କୁ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
Don't worry ଦେବା, ଏଭଳିଆ ଫାଲତୁ ଲୋକଙ୍କ କଥା ଶୁଣି ମନ ଦୁଃଖ କରିବା କିଛି ଦରକାର ହିଁ ନାହିଁ। ଆମେ ତୋ ପାଇଁ ଗୋଟେ ବହୁତ ଭଲ ଝିଅ ଖୋଜିଦେବୁ। କ'ଣ କହୁଛ ସୁନୟନା? ଆମେ ଦେବା ପାଇଁ ଗୋଟେ ଭଲ ଝିଅ ଖୋଜିଦେବା ନା?